ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଆଜି ଆପଣଙ୍କ ବିଷୟରେ ଜାଣିବା। ବୃଷ ରାଶି, ଆପଣଙ୍କ ଅତୀତକୁ ଗଲେ ବା ପୂର୍ବଜନ୍ମ ବିଷୟରେ ଯଦି ମୁଁ କହିବି, ତେବେ ଆପଣଙ୍କର ଲାଷ୍ଟ 15 ବର୍ଷ ବହୁତ ଚିନ୍ତାରେ କଟିଥିଲା। ବହୁତ ଷ୍ଟ୍ରଗଲ୍ କରିଥିଲେ ଆପଣ, ଚାରିପଟୁ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ। ଆପଣଙ୍କର ମୃତ୍ୟୁ ପରେ ଆପଣଙ୍କର ଆତ୍ମା ପୂର୍ବଜନ୍ମରେ ଈଶ୍ୱରଙ୍କ କୃପାରେ ଏ ଜନ୍ମରେ ଜନ୍ମଲାଭ କରିଛି। ଯେଉଁ ଅବସ୍ଥାରେ ବି ବଞ୍ଚିଛନ୍ତି, ପ୍ରଥମ 2 ବର୍ଷ ଆପଣମାନଙ୍କର ବହୁତ କଷ୍ଟରେ କଟିଛି। ପୂର୍ବଜନ୍ମରେ ଆପଣଙ୍କର ଶନିଙ୍କ ସାଢ଼େସାତି ପୁରା କରି ଆସିଛନ୍ତି, ତେଣୁ ଏ ଜନ୍ମରେ ଆପଣ ଜନ୍ମ ହେବାର 9 ବର୍ଷ ପରେ ସାଢ଼େସାତି ପଡ଼ିଥିବ। ଯେଉଁଠି ଆପଣ ଏ ଜନ୍ମରେ ଜନ୍ମ ହୋଇଛନ୍ତି, ସେଠାରେ ସେତେବେଳେ ଆପଣଙ୍କର ପରିବାର ସ୍ଥିତି ଭଲ ନଥିବ। ଆପଣ ଜନ୍ମ ହେବାର 3 ବର୍ଷ ପରେ ଧୀରେ ଧୀରେ ଆପଣଙ୍କ ପରିବାରର ଭାଗ୍ୟ ଉଦୟ ହେଇଥିବ। ଧୀରେ ଧୀରେ ଆରାମଦାୟକ ଜିନିଷ, ଛୋଟ ବଡ଼ ସୁଖ ସୁବିଧା ଜିନିଷ ଆସିଥିବ। ତାପରେ ଆପଣଙ୍କର ଆଗାମୀ 7-8 ବର୍ଷ ଭଲ ଯାଇଥିବ। 8-9 ବର୍ଷ ପରେ ଯେତେବେଳେ ଶନିଙ୍କର ସାଢ଼େସାତି ଆରମ୍ଭ ହେଇଥିବ, ସେତେବେଳେ ପୁଣି ସ୍ଥିତି ଟିକେ ଜଟିଳ ହେଇଥିବ। ଆପଣଙ୍କୁ କଷ୍ଟ ଦେଉଥିବା ଲୋକଙ୍କୁ ଆପଣ ପୂର୍ବଜନ୍ମରେ କ୍ଷମା କରି ଆସିଛନ୍ତି, କିନ୍ତୁ ଯେଉଁ ରାଗ ଅଭିମାନ ଆପଣଙ୍କର ସେ ଜନ୍ମରେ ଥିଲା, ଏ ଜନ୍ମରେ ମଧ୍ୟ ସେଇ ରାଗ ଅଭିମାନକୁ ସାଙ୍ଗରେ ନେଇ ଆପଣ ଆସିଛନ୍ତି। ପ୍ରଥମେ ପ୍ରଥମେ ରାଗ ଅଭିମାନ ତ ବହୁତ ଆପଣଙ୍କର ଥିବ, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ମଧ୍ୟ ଧୀରେ ଧୀରେ ଦୂର ହେଇଯିବ ବା ବୟସ ବଢ଼ିବା ପରେ ଆପଣ ତାହାକୁ କଣ୍ଟ୍ରୋଲ କରିବା ଶିଖିଯିବେ। ଆପଣଙ୍କର 2023ରେ ବହୁତ ଭଲ ସମୟ ଆସିଲା। ପ୍ରାୟ 2015 ମସିହାରୁ ଆପଣଙ୍କର ପ୍ରାୟ ଟ୍ରାଭେଲ୍ ଯୋଗ ଆସୁଛି। ବହୁତ ଜାଗା ଆପଣ ବୁଲୁଥିବେ। ଏ ବର୍ଷ ମଧ୍ୟ ଆପଣଙ୍କର ଦୂରଯାତ୍ରା ହେବାର ସମ୍ଭାବନା ଦେଖାଦେଉଛି। ଯାହା ବି ଆପଣ ପୂର୍ବଜନ୍ମରେ ଯାତ୍ରା କରିଥିବେ, ସେ କେବେ ମଧ୍ୟ ନିରର୍ଥକ ହୋଇନଥିବ। 2023ରେ ଆପଣଙ୍କର ଗୋଟେ ବଢ଼ିଆ ପିରିୟଡ଼ ସୃଷ୍ଟି ହେଉଛି। ଏହାଦ୍ୱାରା ଆପଣ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରିବେ, ବହୁତ ଆରାମଦାୟକ ଜିନିଷ ମଧ୍ୟ କିଣିପାରିବେ। ଯେଉଁ ସ୍ଥାନକୁ ଆପଣ ପୂର୍ବଜନ୍ମରେ ଯାଇନଥିଲେ, ଏ ଜନ୍ମରେ ସେ ସ୍ଥାନକୁ ଆପଣ ଯାଇପାରିବେ। ଆପଣଙ୍କର ପୂର୍ବଜନ୍ମର ଯେକୌଣସି ବାର୍ଥ ମାର୍କ ଏ ଜନ୍ମରେ ଆପଣଙ୍କ ଦେହରେ ନିଶ୍ଚୟ ଥିବ। ଏହାର ଅର୍ଥ ହେଉଛି ପୂର୍ବଜନ୍ମରେ ଆପଣଙ୍କର ମୃତ୍ୟୁ ବହୁତ କଷ୍ଟରେ ହେଇଥିଲା। ତେଣୁ ଏ ପୂର୍ବଜନ୍ମର ଯେକୌଣସି କର୍ମକୁ ନେଇ ଆପଣ ଏ ଜନ୍ମରେ ଜନ୍ମ ହୋଇଛନ୍ତି। ତେଣୁ ସେ ଯାହା ହେଉନା କାହିଁକି, ଆପଣ ପୂର୍ବଜନ୍ମରେ ଜଣେ ଚାଲାକ, ଚତୁର ବୁଦ୍ଧି ସମ୍ପନ୍ନ, ସୁନ୍ଦର, ସାହସୀ ଏବଂ ଭୋଜନ ପ୍ରିୟ, ଆଭୂଷଣ ପ୍ରିୟ ବ୍ୟକ୍ତି ଥିଲେ। ତେଣୁ ଏ ଜନ୍ମରେ ମଧ୍ୟ ଏସବୁ ଗୁଣ ଆପଣଙ୍କ ପାଖରେ ଦେଖାଦେବ ନିଶ୍ଚୟ। ଏହା ହେଉଛି ବୃଷ ରାଶିର ପୂର୍ବଜନ୍ମର କଥା। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା, ମିଥୁନ ରାଶିର ଲୋକମାନଙ୍କର ପୂର୍ବଜନ୍ମ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।